ଭାରତବର୍ଷ ନିନ୍ଦିତ, ଯେଉଁଟାକି ଇଣ୍ଟରନ୍ୟାସନାଲ ପେପର, ନ୍ୟାସନାଲ ପେପର ମାନଙ୍କରେ ହେଡ଼ଲାଇନରେ ବାହାରିଛି ଭରତପୁର ବିଷୟରେ। ପୋଲିସର ବର୍ବରତା, ଅତ୍ୟାଚାର ପୃଥିବୀରେ ଏଇନା ନିନ୍ଦିତ। ଯେଉଁମାନେ ଦେଶଭକ୍ତ, ଦେଶକୁ ଜଗିଛନ୍ତି, ପାକିସ୍ତାନ ଏବଂ ଚାଇନା ବର୍ଡ଼ରରେ ଶୀତ କାକରେ ପଡ଼ିଛନ୍ତି। ଆର୍ମି ଫୋନ୍ କରି କହୁଛି, କ'ଣ ଏମିତି ଘଟଣା, ଚାରିଆଡ଼େ ନିନ୍ଦିତ ବାହାରୁଛି ପୋଲିସ କର୍ତ୍ତବ୍ୟ ପରାୟଣ ଉପରେ। ଆମେରିକାରୁ ମୋ ପୁଅ, ବଡ଼ ପୁଅ ଫୋନ୍ କରିଛି, ଭାରତ ଅଫିସର ତାଙ୍କ ପତ୍ନୀକି ଯେଉଁ ନିର୍ଯାତନା ଦେଇଛି ଭରତପୁର ଥାନା, ସାରା ଭାରତ ପୃଥିବୀ ପଡ଼ୁଛି। ମୋର ନାତି ଜର୍ମାନର ନିନ୍ଦା କରି ଦେଖେଇ ଦେଇଛନ୍ତି ପୋଲିସ ବିଭାଗର, ଭାରତକୁ, ଓଡ଼ିଶାକୁ, ଭୁବନେଶ୍ୱରକୁ। ଏଥିରେ ଡିଜି, କମିଶନର, ଡିସିପିର ଦୋଷ କିଛି ନାହିଁ, ଦୋଷ ଥାନାବାଲାଙ୍କର। କିନ୍ତୁ ତିନି ଜଣ ଯାକ ବର୍ଷରେ ସିଆଡ଼େ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ପୋଲିସର ବର୍ବରତା, ଅତ୍ୟାଚାର, ଅମାନୁଷିକତା, ଅବିବେକତା ଥାନା ଭିତରେ ଯେଉଁମାନେ ଇନଭଲ୍ଭ, ଇନ୍ସପେକ୍ଟରଠୁ ଆରମ୍ଭ କରି ଥାନାରେ କର୍ମଚାରୀ, ତାଙ୍କୁ ଜେଲକୁ ପଠାଯାଉ। ସସ୍ପେଣ୍ଡଟା ବଡ଼ ପଏଣ୍ଟ ନୁହଁ। ଏ ଯେଉଁ ଜଘନ୍ୟ କାମ କରିଛନ୍ତି ପୋଲିସ, ବାଡ଼ ହିଁ ଫସଲ ଖାଇଛନ୍ତି। ପୃଥିବୀ ଭଳିଆ ଜଣେ ଆର୍ମି ଅଫିସର ତାଙ୍କ ସ୍ତ୍ରୀଙ୍କୁ ବ୍ୟବହାର କରିବା ପୃଥିବୀରେ ନିନ୍ଦନୀୟ, ଭାରତ ନିନ୍ଦନୀୟ, ଓଡ଼ିଶା ନିନ୍ଦନୀୟ, ଆମ ଭୁବନେଶ୍ୱର ପୁରା ନିନ୍ଦନୀୟ। ତାଙ୍କୁ ଆଗ ଡିସମିସ୍ କରାଯାଉ। ଯେଉଁ କରୁଛ ତମେ, ମୁଖ୍ୟମନ୍ତ୍ରୀ କୋଉଠି ଅଛ? ବିରୋଧୀ ଦଳ ନେତା, ଯାହା ହଉ ଧନ୍ୟବାଦ, ତମେ କହିଛ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.